ନୂଆ ମନ୍ତ୍ରୀ ହଟହଟା। ଦପ୍ତର ସଜଡ଼ା ହୋଇନଥିବାରୁ ରାଜ୍ୟର ୧୪ ଜଣ ନୂଆ ମନ୍ତ୍ରୀ ସଚିବାଳୟ ଆସିପାରୁନାହାନ୍ତି। ଅନ୍ୟ ଯେଉଁ ୬ ଜଣ ପୁରୁଣା ମନ୍ତ୍ରୀ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ସେମାନଙ୍କ ଲାଗି ସଚିବାଳୟରେ ପୂର୍ବରୁ ଥିବା ମନ୍ତ୍ରୀ ପ୍ରକୋଷ୍ଠରେ ସରକାରୀ କାର୍ଯ୍ୟକ୍ରମ ଚଳାଉଛନ୍ତି। ଅସଜଡ଼ା ଦପ୍ତର ହଟହଟା ହେଲେ ମନ୍ତ୍ରୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ୨୦ ଜଣ ମନ୍ତ୍ରୀଙ୍କ ଭିତରୁ ୧୪ ଜଣ ନୂଆ ଏବଂ ୬ ଜଣ ଗତ ପାଳିରେ ମନ୍ତ୍ରୀ ଥିଲେ। ନୂଆ ମନ୍ତ୍ରୀମାନଙ୍କ ଲାଗି ମନ୍ତ୍ରୀ କରିଡରରେ ପ୍ରକୋଷ୍ଠ ଆବଣ୍ଟିତ ହୋଇଛି ଏବଂ ପୁରୁଣା ମନ୍ତ୍ରୀମାନଙ୍କୁ ସେମାନଙ୍କର ପୁରୁଣା ପ୍ରକୋଷ୍ଠ ବି ମିଳିଛି। ନୂଆ ମନ୍ତ୍ରୀମାନଙ୍କୁ ଯେଉଁ ସବୁ ପ୍ରକୋଷ୍ଠ ମିଳିଛି, ସେଗୁଡ଼ିକର ଆଧୁନିକରଣ ଲାଗି ବେଶ୍ ସମୟ ଲାଗିବ। ଏହି ମନ୍ତ୍ରୀମାନଙ୍କ ପ୍ରକୋଷ୍ଠରେ ପୂର୍ବରୁ ଯେଉଁ ସବୁ ମନ୍ତ୍ରୀ ବସୁଥିଲେ, ସେମାନଙ୍କ ଲାଗି ସମ୍ପୃକ୍ତ ପ୍ରଶାସନିକ ବିଭାଗ କମ୍ପ୍ୟୁଟରଠାରୁ ଆରମ୍ଭ କରି ଆଉ ଯେତେ ଯାହା ଦେଇଥିଲେ, ତାହା ପ୍ରାୟ ଖୋଲି ନେଲେଣି। କେବଳ ସେତିକି ନୁହେଁ, ପୂର୍ବ ପରମ୍ପରା ଅନୁଯାୟୀ ନୂଆ ମନ୍ତ୍ରୀମାନଙ୍କ ଦପ୍ତରରେ ଚଟାଣ ଟାଇଲ୍ ବଦଳାଇବାଠାରୁ ଆରମ୍ଭ କରି ସେମାନଙ୍କ ମନପସନ୍ଦର ରଙ୍ଗ ଦିଆଯାଇଥାଏ। ଏହାଛଡ଼ା ଚୌକି, ଟେବୁଲ, ସୋଫାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ବଦଳାଯାଇଥାଏ। ପୁରୁଣା ମନ୍ତ୍ରୀଙ୍କ ଭିତରୁ କେତେକ ବି ନିଜ ନିଜ ପ୍ରକୋଷ୍ଠକୁ ଆଉ ଟିକେ ସଜାଇବାକୁ ଚାହାନ୍ତି। ଗତ ମନ୍ତ୍ରିମଣ୍ଡଳ ସମୟରେ ସେମାନଙ୍କ ପ୍ରଶାସନିକ ବିଭାଗ ଯାହା ସବୁ ସାଜ ସରଞ୍ଜାମ ଦେଇଥିଲେ, ସେସବୁ ଖୋଲି ନେବା ପାଇଁ ବ୍ୟସ୍ତ। କାରଣ ସରକାରୀ ପଇସାରେ ଏହା କିଣାଯାଇଛି ଏବଂ ବିଭାଗର ହିସାବ ଖାତାରେ ତାହା ଗଡ଼ୁଛି। ଏସବୁ ସରଞ୍ଜାମ ନୂଆ ବିଭାଗୀୟ ମନ୍ତ୍ରୀଙ୍କ ପାଇଁ ବି ଆବଶ୍ୟକ। ତେଣୁ ପୁରୁଣା ପ୍ରକୋଷ୍ଠକୁ ଆସିଲେ ବି ନୂଆ ମନ୍ତ୍ରୀଙ୍କର ସମସ୍ୟା ସୁଧୁରୁନାହିଁ। କେନ୍ଦ୍ର ସରକାର ମନ୍ତ୍ରୀମାନେ ସମ୍ପୃକ୍ତ ମନ୍ତ୍ରଣାଳୟରେ ଦପ୍ତର କରିଥାନ୍ତି। ତେଣୁ ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ଅଦଳବଦଳ ହେଲେ ବି ମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପ୍ରକୋଷ୍ଠ ସମ୍ପୃକ୍ତ ବିଭାଗରେ ରହିଥାଏ ଏବଂ ନୂଆ ମନ୍ତ୍ରୀଙ୍କୁ ତତ୍କ୍ଷଣାତ୍ କାମ କରିବାରେ କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଆମ ରାଜ୍ୟରେ ମନ୍ତ୍ରୀମାନେ ସମ୍ପୃକ୍ତ ବିଭାଗରେ ବସନ୍ତି ନାହିଁ। ସେ ସମସ୍ତଙ୍କ ପାଇଁ ସଚିବାଳୟର ଦ୍ୱିତୀୟ ଓ ପ୍ରଥମ ମହଲାରେ ପ୍ରକୋଷ୍ଠମାନ ରହିଛି। ଯେଉଁ ଅଳ୍ପ କେତୋଟି ବିଭାଗରେ ମନ୍ତ୍ରୀମାନଙ୍କ ପାଇଁ ପ୍ରକୋଷ୍ଠ ରହିଛି, ସେମାନେ ସେ ପ୍ରକୋଷ୍ଠ ସହ ସଚିବାଳୟର ମନ୍ତ୍ରୀ କରିଡର ପ୍ରକୋଷ୍ଠକୁ ରଖିଥାନ୍ତି। ରାଜ୍ୟର ମନ୍ତ୍ରୀମାନଙ୍କର ବେତନଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଷୟ ସଂସଦୀୟ ବ୍ୟାପାର ବିଭାଗ ହାତରେ ନ୍ୟସ୍ତ। କିନ୍ତୁ ଏମାନଙ୍କର ପ୍ରକୋଷ୍ଠ ଆବଣ୍ଟନ ଓ ତାହାର ଆଧୁନିକରଣର ଦାୟିତ୍ୱ ଏହି ବିଭାଗ ହାତରେ ନାହିଁ। ବରିଷ୍ଠ ପ୍ରଶାସକମାନେ କହୁଛନ୍ତି ଯେ ମନ୍ତ୍ରୀ କରିଡରର ସମସ୍ତ ଦାୟିତ୍ୱ ଲାଗି ସଂସଦୀୟ ବ୍ୟାପାର ବିଭାଗ ହାତରେ ସ୍ୱତନ୍ତ୍ର ବଜେଟ୍ ରହିଲେ ମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳ ବଦଳିଲେ ବି ଏସବୁ ସମସ୍ୟା ହୁଅନ୍ତା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରୀମାନଙ୍କୁ ୩୦ ଦିନିଆ କାର୍ଯ୍ୟକ୍ରମ ଦେଇଛନ୍ତି ଓ ମାସର ୭ ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ନିଜ ନିଜ ଦପ୍ତର ଅବ୍ୟବସ୍ଥିତ ଭାବେ ଥିବାବେଳେ ଏହି ମନ୍ତ୍ରୀମାନେ ଘରେ ଓ ଅନ୍ୟ ଜାଗାରେ ବସି ଟାଣି ଓଟାରି ହୋଇ କାମ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଦେଖିବାର କଥା, ଦପ୍ତର ଠିକ୍ ହେବାକୁ ଆଉ କେତେ ଦିନ ସମୟ ଲାଗୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।